ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ରାଜ୍ୟରେ ଡେଙ୍ଗୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ରାଜଧାନୀ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଜିଲ୍ଲା ପାଲଟିଛି ଡେଙ୍ଗୁର ହଟସ୍ପଟ୍। ଜାନୁଆରୀ 2024ରୁ ଜୁଲାଇ 9 ମଧ୍ୟରେ 258ଟି କେସ୍ ଆସିଛି ଡେଙ୍ଗୁର, ଯେଉଁ ମଧ୍ୟରେ କେବଳ 80 ଜଣ ଭୁବନେଶ୍ୱରରୁ ଅଛନ୍ତି। ସେହିପରି ଅନ୍ୟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 56 ଜଣ ଥିବାବେଳେ ଜିଲ୍ଲା ବାହାରର 26 ଜଣ ରହିଛନ୍ତି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 96 ଜଣ ଟେଷ୍ଟିଂ ସମୟରେ ଭୁଲ ତଥ୍ୟ ଦେଇଥିବାରୁ ସେମାନଙ୍କୁ ଟ୍ରେସ୍ କରାଯାଇ ପାରୁନାହିଁ। ତେଣୁ ପୂର୍ବବର୍ଷ ପରି ଏଥର ମଧ୍ୟ ଭୁବନେଶ୍ୱରରେ ଡେଙ୍ଗୁ ଆହୁରି ବ୍ୟାପିବା ଆଶଙ୍କା ଦେଖାଯାଇଛି। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଜାନୁଆରୀରୁ ମେ ଯାଏ ରାଜ୍ୟରେ ଡେଙ୍ଗୁ ସଂକ୍ରମଣ କମ୍ ରହିଥିଲା। ମାତ୍ର ମୌସୁମୀ ଜନିତ ବର୍ଷା ଆରମ୍ଭ ହେବା ପରଠାରୁ ଭୁବନେଶ୍ୱରରେ ଡେଙ୍ଗୁ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜାନୁଆରୀରୁ ଏ ଯାବତ୍ ଭୁବନେଶ୍ୱରରୁ ମୋଟ 80ଟି ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଜୁଲାଇରେ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ କ୍ୟାପିଟାଲ ହସ୍ପିଟାଲରେ ମୋଟ 62 ଜଣଙ୍କ ନମୁନା ପରୀକ୍ଷଣ ହୋଇଥିବା ଏବଂ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 9 ତାରିଖରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଚିକିତ୍ସିତ ହେଉଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କୁହାଯାଇଛି। ଏବେ ଜ୍ୱର ଏବଂ ଥଣ୍ଡା ରୋଗୀଙ୍କ ସଂଖ୍ୟା ଅଧିକ ରହୁଥିବାରୁ ଟେଷ୍ଟିଂକୁ ବ୍ୟାପକ କରାଯାଇଛି। ପୂର୍ବରୁ 30ରୁ 40 ଟେଷ୍ଟିଂ କରାଯାଉଥିବା ବେଳେ ଏବେ ତାହାକୁ 100ରୁ ବଢ଼ାଇ ଦିଆଯାଇଛି। ଏଥିସହ ସଂକ୍ରମଣକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆପଣମାନେ ମଧ୍ୟ ଡେଙ୍ଗୁ ପାଇଁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।